ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆମେ କ'ଣ କରୁଥିଲେ ନା ପରିମିତିର ଯେଉଁଟାକି ଅନୁଶୀଳନୀ 5 ର କିଛିଟା କୋଶ୍ଚିନ୍ ଆମେ ପୂର୍ବ କ୍ଲାସ୍ରେ କରିଥିଲେ। ତ ଆଜି ବି ସେମିତି ଆଉ କିଛିଟା କୋଶ୍ଚିନ୍ ନେବା, ତାର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣ ଯଦି କୌଣସି କୋଶ୍ଚିନ୍ରେ କିଛି ଡାଉଟ୍ ଅଛି ତାହେଲେ ଆପଣ ସବୁ ତ ଡାଉଟ୍ ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ପିଲାମାନେ, ଯେହେତୁ ଆପଣଙ୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଅଛି, ତେଣୁକରି ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନିଶ୍ଚିତ ରୂପେ ଭଲସେ ବୁଝିବେ, ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ, ଠିକ୍ ଅଛି। ତମେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ଆପଣଙ୍କ 14 ନମ୍ବର ମୁଁ କୋଶ୍ଚିନ୍ ଲେଖିଦେଇଛି, ତାର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣ ଯଦି କିଛି କୌଣସି କୋଶ୍ଚିନ୍ରେ କିଛି ଡାଉଟ୍ ଅଛି ତାହେଲେ ଆପଣ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ, ଠିକ୍ ଅଛି। ତାହେଲେ ଦେଖନ୍ତୁ କୋଶ୍ଚିନ୍ରେ କ'ଣ କହିଲା ନା ଗୋଟେ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ତ ପିଲାମାନେ, ଏଇଠି ଆମର କ'ଣ କହିଲା ଦେଖନ୍ତୁ ନା କହିଲା ଗୋଟେ ଘୋଡ଼ା ଅଛି ଯିଏକି ଆମର କ'ଣ କରୁଛି ନା ବୃତ୍ତ ଉପରେ ଥରେ ଘୁରି ଆସି ବୁଲିବାକୁ, ମାନେ ଭଲ ଭାବି ନିଅନ୍ତୁ ମୁଁ ଏଠି ଗୋଟେ ବୃତ୍ତ ଅଙ୍କନ କରିଦେଉଛି। ତ ଏ ବୃତ୍ତ ଉପରେ କ'ଣ କରୁଛି ନା ଘୋଡ଼ା କ'ଣ କହିଲା ନା ଥରେ ଘୁରି ଆସି ଯାଇ ସିଧା କେନ୍ଦ୍ରରେ ପହଞ୍ଚିଲା। ତ ପିଲାମାନେ, ମନେକର ଏଇଠୁ ସେ ଷ୍ଟାର୍ଟ କଲା, ତ ଏଇଠୁ ଷ୍ଟାର୍ଟ କଲା, ଏଇଠୁ ବୁଲିକି ଆସିଲା, ଆଉଥରେ କ'ଣ କଲା, ଏଇଠୁ ଆସିଲା ପରେ ସେ ଆଉଥରେ କ'ଣ କଲା ନା କେନ୍ଦ୍ରରେ ଯାଇ ପହଞ୍ଚିଲା, ଠିକ ଅଛି। ତାହେଲେ କ'ଣ କଲା ନା ଏଇଠୁ ଆମର ଷ୍ଟାର୍ଟ କଲା, ଏରୁ ଷ୍ଟାର୍ଟ କରିକି ଆଉଥରେ ପହଞ୍ଚିଲା ଏରେ, ଏଇଠୁ ଆଉଥରେ କୋଉଠି ଆସିଲା ନା ଓ କୁ ଆସିଗଲା, ଠିକ ଅଛି। ତା ମାନେ କ'ଣ ହେଲା ନା ଟୋଟାଲ ବୃତ୍ତ ଉପରେ ଥରେ ବୁଲିଲା, ତାପରେ ଯାଇକି ସେ କେନ୍ଦ୍ରକୁ ଗଲା, ମାନେ କ'ଣ ନା ଏଇଠି ବ୍ୟାସାର୍ଦ୍ଧ ଉପରେ ବୁଲିଲା, ଠିକ ଅଛି। ତ ପିଲାମାନେ, ଏଇଠି ଆମର କ'ଣ ଦେଲା ତାହେଲେ ନା ଆମର ଯୋଉ ବୃତ୍ତ ଉପରେ ପୁରା ବୁଲି ଆସି କେନ୍ଦ୍ରରେ ପହଞ୍ଚିବାକୁ ତାକୁ କେତେ ସମୟ ଲାଗୁଛି ନା 10 ମିନିଟ୍ 12 ସେକେଣ୍ଡ ସମୟ ଲାଗୁଛି। ସେ ପଚାରିଛି କ'ଣ ନା କେବଳ ବୃତ୍ତ ଉପରେ ଘୁରୁଥିଲେ ତାକୁ କେତେ ସମୟ ଲାଗିଥାନ୍ତା, ତା ମାନେ କ'ଣ ନା ଆମର ଏଠୁ ଷ୍ଟାର୍ଟ କରିକି ଆଉଥରେ ଏ ରେ ଯଦି ଏଣ୍ଡ କରୁଛି ତାହେଲେ ତାକୁ କେତେ ସମୟ ଲାଗିବ, ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଏଠି ମନେକର କ'ଣ କରୁଛି ବ୍ୟାସାର୍ଦ୍ଧଟାକୁ ଆର୍ ବୋଲି ନେଇଯାଉଛି, ଠିକ ଅଛି। ତ ପିଲାମାନେ ଦେଖନ୍ତୁ, ଯେହେତୁ ଏଥିରେ ଆମର କ'ଣ କହିଛି ନା ଟାଇମକୁ ନେଇକି ପଚାରିଛି, ତାହେଲେ ଏଥିରେ ଆମର କ'ଣ ହବ ନା ଆରଟା ବି ଆମର କ'ଣ ହେଇଯିବ ନା ଆର୍ ମିନିଟ୍ ବୋଲି ଆମେ କହିବା, ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ କୋଶ୍ଚିନ୍ରେ କେମିତି ତାର ସଲ୍ୟୁସନ୍ ବାହାର କରୁଛି। ମନେକର ଘୋଡ଼ାଟିକୁ ବ୍ୟାସାର୍ଦ୍ଧରେ ଯିବା ପାଇଁ କେତେ ନା ଆର୍ ମିନିଟ୍ ସମୟ ଲାଗୁଛି, ଠିକ ଅଛି, ଆର୍ ମିନିଟ୍ ସମୟ ଲାଗେ। ତାହେଲେ ଏଠି କ'ଣ କହିଲେ ଦେଖନ୍ତୁ ନା ସିଏ ଯଦି ଏଇଠୁ ଆମର ଏ ରୁ ଷ୍ଟାର୍ଟ କରି ଓ କୁ ଯାଇ ପହଞ୍ଚିବ, ମାନେ ବ୍ୟାସାର୍ଦ୍ଧକୁ ପଚାରି, ତ ବ୍ୟାସାର୍ଦ୍ଧକୁ ପହଞ୍ଚିବାକୁ ତାକୁ ଲାଗୁଛି କେତେ ନା ଆର୍ ମିନିଟ୍ ସମୟ ଲାଗୁଛି। ଯଦି ବ୍ୟାସାର୍ଦ୍ଧକୁ ପହଞ୍ଚିବାକୁ ତାକୁ ଆର୍ ମିନିଟ୍ ସମୟ ଲାଗୁଛି, ତାହେଲେ ତାକୁ ବୃତ୍ତ ଉପରେ ଘୁରିବାକୁ କେତେ ସମୟ ଲାଗିବ ନା ଆମର 2 ପାଇ ଆର୍ ମିନିଟ୍। ତେଣୁକରି ମୁଁ ଏଠି ଲେଖିଦେଉଛି ତେବେ ଘୋଡ଼ାଟିକୁ କେବଳ ବୃତ୍ତ ଉପରେ ଘୁରିବାକୁ କେତେ ସମୟ ଲାଗିବ ନା 2 ପାଇ ଆର୍ ମିନିଟ୍, ଠିକ ଅଛି। ତାହେଲେ ଏଠି କ'ଣ ହେଲା ଦେଖନ୍ତୁ ନା ଆମେ ଏଠି ବୃତ୍ତ ଉପରେ ଯଦି କେବଳ ଏଇଠୁ ବୃତ୍ତ ଏ ରୁ ଆରମ୍ଭ କରି ଯଦି ଏ ରେ ସରୁଛି ତାହେଲେ ତାକୁ କେତେ ସମୟ ଲାଗିବ ନା 2 ପାଇ ଆର୍ ମିନିଟ୍ ସମୟ ଲାଗିବ। ତ ପିଲାମାନେ ଦେଖନ୍ତୁ ଆମର ଏଠି କୋଶ୍ଚିନ୍ କ'ଣ କହିଥିଲା ନା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବ, ମାନେ ଏ ରୁ ଷ୍ଟାର୍ଟ କରି ଏ ରେ ପହଞ୍ଚିଲା, ତାପରେ ସେ ଯାଇକି କେନ୍ଦ୍ରକୁ ଯାଇକି ରହିଲା, ଠିକ ଅଛି। ତାହେଲେ ତାକୁ ଆମେ କେତେ ସମୟ ଲାଗିବ ଏଠି ଲେଖିଦେବା। ତେବେ ଘୋଡ଼ାଟିକୁ ବୃତ୍ତ ଉପରେ ଥରେ ଘୁରି ଆସି କେନ୍ଦ୍ରରେ ପହଞ୍ଚିବାକୁ କେତେ ସମୟ ଲାଗିବ ନା ଲେଖିଦେବା ଏଠି 2 ପାଇ ଆର୍ ପ୍ଲସ୍ ଆର୍ ମିନିଟ୍ ସମୟ ଲାଗିବ, ଠିକ ଅଛି। ତାହେଲେ ଏଠି କ'ଣ ନା ବୃତ୍ତ ଉପରେ ଘୁରିବାକୁ ତାକୁ 2 ପାଇ ଆର୍ ମିନିଟ୍ ଆଉ ବ୍ୟାସାର୍ଦ୍ଧ ଯିବାକୁ ଆର୍ ମିନିଟ୍, ତେଣୁକରି ଆମେ କ'ଣ ଲେଖିଲେ 2 ପାଇ ଆର୍ ପ୍ଲସ୍ ଆର୍ ମିନିଟ୍। ତାହେଲେ ଏବେ ଆମେ କ'ଣ ଲେଖିବା ଦେଖନ୍ତୁ ନା ପ୍ରଶ୍ନ ଅନୁସାରେ କ'ଣ ନା ଏଇ ଯୋଉ ମିନିଟ୍ଟା ଦେଉଛି ଆକୁ ଆମର ଦେଇଛି ଅଲରେଡି କୋଶ୍ଚିନ୍ କେତେ ନା 10 ମିନିଟ୍ 12 ସେକେଣ୍ଡ ଲାଗେ, ତେଣୁକରି ମୁଁ ଲେଖିଦେଉଛି ଏଠି 2 ପାଇ ଆର୍ ପ୍ଲସ୍ ଆର୍ ମିନିଟ୍ is equal to କେତେ ନା 10 ମିନିଟ୍ 12 ସେକେଣ୍ଡ। ତ ତେଣୁକରି ଆକୁ କ'ଣ ଲେଖିବା 10.12/60 ମିନିଟ୍ ବୋଲି ବି କହିପାରିବା, ଠିକ ଅଛି। ଆଚ୍ଛା, ତାପରେ କ'ଣ କରିବା ଦେଖନ୍ତୁ ଏଥିରେ କମନ୍ କ'ଣ ଅଛି ନା ଆରଟା କମନ୍ ଅଛି, ତ ଆରଟା କମନ୍ ନେଇଯାଆନ୍ତୁ, ତାହେଲେ ହେଇଯିବ କେତେ ନା 2 ପାଇ ପ୍ଲସ୍ 1।
Is equal to 10.12/60 ଆମେ କ'ଣ କରୁ ଦେଖନ୍ତୁ, 12 60 କାଟିଲେ 5 ହେଇଗଲା, ତାହେଲେ ହେଇଗଲା କେତେ? 10.1/5। ତାହେଲେ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା ଆର୍ କୁ ଆର୍ ରଖିବା। ଏଠି 2 ପାଇ ପ୍ଲସ୍ 1 କହିଛି। ତ ପିଲାମାନେ, ଏଠି ପାଇର ମୂଲ୍ୟ ମୁଁ ଲେଖିଦେଉଛି। ପାଇର ମୂଲ୍ୟ କେତେ ଦେଇଥିଲା ନା 22/7। ଠିକ୍ ଅଛି। ତାହେଲେ ଏଠି ଆମେ ପାଇର ମୂଲ୍ୟ ପକେଇବା କେତେ ନା 22/7। ତେଣୁକରି 2 ଗୁଣନ 22/7 ପ୍ଲସ୍ 1 is equal ଏଇଟା କ'ଣ ହେଇଯିବ ନା 10 5 50 1 51, ତେଣୁକରି 51/5। ଠିକ୍ ଅଛି। ତାହେଲେ ଏଠି ଆମକୁ କ'ଣ ଦରକାର ଅଛି ନା ଆର୍ ମୂଲ୍ୟ ଦରକାର ଅଛି। ତେଣୁକରି ମୁଁ ଏଠି କ'ଣ ଲେଖୁଛି ଦେଖନ୍ତୁ ନା ଆର୍ କୁ ରଖୁଛି। ଏମାନଙ୍କୁ କ'ଣ କରିବା ଦେଖନ୍ତୁ, 22 ଦୁଗୁଣ ହେଇଯିବ କେତେ ନା 44 ବାଇ 7 ପ୍ଲସ୍ 1 is equal to କେତେ ନା 51/5। ତାହେଲେ ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି ଆର୍ କୁ ରଖିଲି ସେମିତି ନା 44/7 ପ୍ଲସ୍ 1 କଲେ କେତେ ହେଇଯିବ ଦେଖନ୍ତୁ ନା ଏଲସିଏମ୍ ହେଇଗଲା 7। ତ ଏଇଠି ଆମର ରହିବ କେତେ ନା ସେଇ 44, ଯେହେତୁ 7 ଅଛି, 7 କେ 7 is equal to କେତେ ନା 51/5। ତାହେଲେ ଏଇଟା କେତେ ହେଇଗଲା ଦେଖନ୍ତୁ, ଆର୍ ଇଣ୍ଟୁ 44 ପ୍ଲସ୍ 7 କେତେ ହେଇଯିବ ନା ଆମର 51/7 is equal to 51/5। ତାହେଲେ ଏଠି କେତେ ହେଲା ଦେଖନ୍ତୁ ନା ଆର୍ is equal to 51 7 ଯେଉଁ ଗୁଣା ହେଇଛି ସେପଟୁ ଗଲେ କ'ଣ ନା ଡିଭାଇଡ୍ ହେବ। ତାହେଲେ କ'ଣ ଲେଖିବା ସେଟା? 51/5 ଗୁଣନ ଏଇଟା ଯେଉଁ ଡିଭାଇଡ୍ ହେବ, ଡିଭାଇଡ୍ ହେଲା ଆମର କ'ଣ ହେଇଯିବ ନା 7/51 ହେଇଯିବ। ତ 51 51 କ୍ୟାନସଲ୍ ହେଇଗଲା, ରହିଲା କେତେ ନା 7/5 ମିନିଟ୍। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମର କ'ଣ ହେଲା ନା ଆର୍ ଆସିଗଲା 7/5 ମିନିଟ୍। ମାନେ କ'ଣ ନା ତାକୁ କେବଳ ବ୍ୟାସାର୍ଦ୍ଧରେ ଯିବାକୁ ତାକୁ ଲାଗିବ କେତେ ନା 7/5 ମିନିଟ୍। ତ ପିଲାମାନେ, ଏଇଠି ଯେତେବେଳେ ବ୍ୟାସାର୍ଦ୍ଧ ପାଇସାରିছে, ତାହେଲେ ଆମେ କ'ଣ କରିପାରିବା ନା ବୃତ୍ତର ପରିଧି ମାନେ କ'ଣ ନା ବୃତ୍ତ ଉପରେ ତାକୁ ଘୁରିବାକୁ କେତେ ସମୟ ଲାଗିବ, ଯୋଉଟାକି 2 ପାଇ ଆର୍ରେ ପକେଇକି ଆମେ ବାହାର କରିପାରିବା। କାହିଁକିନା ଦରକାର ଅଛି ଆମ କୋଶ୍ଚିନ୍। ଦେଖନ୍ତୁ କ'ଣ କହିଛି ନା କେବଳ ବୃତ୍ତ ଉପରେ ଘୁରିଲେ ତାକୁ କେତେ ସମୟ ଲାଗିଥାନ୍ତା। ତାହେଲେ ଏଇଟା ଆମେ ଲେଖିବା କ'ଣ, ବୃତ୍ତ ଉପରେ ଘୁରିଲେ ଲାଗିବ କେତେ ନା 2 ପାଇ ଆର୍ ବୋଲି କହୁଛେ। ତାହେଲେ 2 ପାଇ ଆର୍ ମାନେ ଦେଖନ୍ତୁ ଏଠି କ'ଣ ଲେଖିବେ ନା 2 ଇଣ୍ଟୁ ପାଇର ମୂଲ୍ୟ କେତେ ନା 22/7 ଇଣ୍ଟୁ ଆର୍ ଅଛି କେତେ ନା 7/5। ତ 7 7 କଟିଗଲା, ରହିଲା କେତେ ନା 44/5 ମିନିଟ୍। ଠିକ୍ ଅଛି। ଆକୁ ଆମେ ଆହୁରି କ'ଣ ଲେଖିପାରିବା ନା 44/5 ମିନିଟ୍କୁ ଆମେ କ'ଣ ଲେଖିପାରିବା ନା 5ରେ ଡିଭାଇଡ୍ କରିଦିଅନ୍ତୁ, କେତେ ହେଇଯିବ? 5 ଅଷ୍ଟା 40। ତେଣୁକରି କ'ଣ ଲେଖିବା? 8 ପୂର୍ଣ୍ଣ ଆଉ ରହିଯିବ କେତେ ନା 4/5, ତ 8 ପୂର୍ଣ୍ଣ 4/5 ମିନିଟ୍। ଠିକ୍ ଅଛି। ତ ପିଲାମାନେ, ଆକୁ ବି ଆପଣ ଆନ୍ସର ବୋଲି କହିପାରିବେ। ମୁଁ ତଥାପି ତାକୁ ଆଉ ଟିକେ କନଭର୍ଟ କରିଦେବି। ଦେଖନ୍ତୁ, ଏଠି କ'ଣ ଲେଖୁଛି ନା ଅତଏବ ବୃତ୍ତ ଉପରେ ଘୁରିବାକୁ ଲାଗିବ କେତେ ଲାଗିବ କହିଲେ ନା 8 ମିନିଟ୍। ତ 8 ମିନିଟ୍ ହିଁ ରଖିବା, କିନ୍ତୁ ଯେଉଁ 4/5 ମିନିଟ୍ କହୁଛେ ତାକୁ ଆମେ କ'ଣ କରିବା ନା ସେକେଣ୍ଡରେ କନଭର୍ଟ କରିଦେବା। କେମିତି ନା ଯେଉଁ 4/5 ସହିତ ଯଦି ଆପଣ 60 ମଲ୍ଟିପ୍ଲାଏ କରିଦେବେ, ତ ମୁଁ ଦେଖନ୍ତୁ ଏଇଠି କରିଦେଉଛି 4/5 ଗୁଣନ 60, ତ 5 60 କାଟିଲେ କେତେ ହେଇଯିବ ନା 12, 12 ଚଉକ କେତେ ନା 48। ତେଣୁକରି 8 ମିନିଟ୍ ଏଇଟା ହେଇଯିବ କେତେ ନା 48 ସେକେଣ୍ଡ। ଠିକ୍ ଅଛି। ତ ପିଲାମାନେ, ଏଇଠି ଆମ ଆନ୍ସର ହେଇଗଲା କେତେ? 8 ମିନିଟ୍ 48 ସେକେଣ୍ଡ। ଠିକ୍ ଅଛି। ତ ପିଲାମାନେ, ବୁଝିଗଲେ ତ ଏଇଠି ଆମେ କେମିତି ତାକୁ ଇଜିଲି ଆର ସଲ୍ୟୁସନ୍ ବାହାର କରିବା। ପିଲାମାନେ, ଆକୁ ଆଉଥରେ ଟିକେ ପ୍ରାକ୍ଟିସ୍ କରିବେ, କାହିଁକିନା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିଲା ଭଳିଆ ମଧ୍ୟ କୋଶ୍ଚିନ୍। ତାକୁ ଆଉଥରେ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ। ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଏବେ ସେମିତି ଆମର 15 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣ 15 ନମ୍ବର କୋଶ୍ଚିନ୍ କ'ଣ କହିଲା ଦେଖନ୍ତୁ ନା, କହିଲା ଗୋଟେ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଠିକ୍ ଅଛି। ତାହେଲେ ଏଠି କ'ଣ କହିଲା ନା ଯଦି ସେ ଆମର କ'ଣ କରୁଛି ନା ଗୋଟେ ବୃତ୍ତ ଉପରେ ଯଦି ସେ ଭ୍ରମଣ କରୁଛି, ତାହେଲେ ବୃତ୍ତ ଉପରେ ଭ୍ରମଣ କରିବାକୁ ତାକୁ ଯେତିକି ସମୟ ଲାଗିବ, ସେ ଯଦି ଆମର ବ୍ୟାସ ଉପରେ ଭ୍ରମଣ କଲା ତାକୁ କ'ଣ ହବ ନା ବ୍ୟାସରେ ତାକୁ 45 ସେକେଣ୍ଡ କମ୍ ସମୟ ଲାଗୁଛି। ନିଶ୍ଚିତ କଥା, କାହିଁକିନା ଆମର ଏଠି ଜାଣିଛେ ଏଇଟା ହେଉଛି କ'ଣ ନା ଆମର ହେଉଛି 2 ପାଇ ଆର୍, ଏଇଟା ହେଉଛି କେବଳ 2 ଆର୍। ତ ପିଲାମାନେ, ଆମର ବ୍ୟାସ ଉପରେ ତାହେଲେ କ'ଣ ହେଲା ନା କମ୍ ସମୟ ଲାଗୁଛି। କେତେ କମ୍ ସମୟ ନା 45 ସେକେଣ୍ଡ କମ୍ ସମୟ ଲାଗୁଛି। ତାପରେ ଦେଖନ୍ତୁ କ'ଣ କହିଲା, ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ଯଦି ଗୋଟେ ଲୋକ ଭ୍ରମଣ କରୁଛି ତାର ବେଗ ହେଉଛି କେତେ, ଗୋଟେ ମିନିଟରେ ସେ 80 ମିଟର ଯାଇପାରୁଛି, ତେବେ ବୃତ୍ତର ବ୍ୟାସ କେତେ ପଚାରିଲା। ତ ଏଇ ସବୁ ଡାଟାକୁ ନେଇକି ଆମେ କ'ଣ କରିବା ନା ବୃତ୍ତର ବ୍ୟାସ ବାହାର କରିବା। ତ ପିଲାମାନେ ଦେଖନ୍ତୁ, ଏଥିରେ ଆମେ ଯୋଉ ଗୋଟେ ଜିନିଷ କହିଛି କ'ଣ ନା ଗୋଟେ ଲୋକଟିର ବେଗ ହେଉଛି 1 ମିନିଟରେ 80 ମିଟର, ଆକୁ ହିଁ ନେଇକି ଆମେ ଏହାର ସଲ୍ୟୁସନ ବାହାର କରିବା। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ଆଚ୍ଛା, ତ ଏଇଠି ଆମର କ'ଣ କହିଛି, ଲୋକଟିର 1 ମିନିଟରେ 80 ମିଟର ରାସ୍ତା ଭ୍ରମଣ କରେ।
ଠିକ ଅଛି। ତାହେଲେ ଦେଖନ୍ତୁ, ଏଥିରେ ଆମର କ'ଣ କହିଥିଲା? ଲୋକଟିକୁ ଗୋଟେ ମିନିଟ୍ ସେ 80 ମିଟର କ'ଣ ହେଉଛି ରାସ୍ତା ଅତିକ୍ରମ କରୁଛି। ତାହେଲେ ଦେଖନ୍ତୁ, କୋଶ୍ଚିନ୍ରେ କହିଥିଲା ଗୋଟେ କ'ଣ ନା 45 ସେକେଣ୍ଡ କମ୍ ସମୟ ଲାଗେ କାହାକୁ ନା ଯଦି ସେ ବ୍ୟାସରେ ଆମର ଯଦି ଭ୍ରମଣ କରୁଛି, ତାହେଲେ ତାକୁ କ'ଣ ହେଉଛି ନା 45 ସେକେଣ୍ଡ କମ୍ ସମୟ ଲାଗୁଛି। ତାହେଲେ ପିଲାମାନେ, ସେ 45 ସେକେଣ୍ଡରେ ସେ କେତେ ମିଟର ଯାଇପାରିବ ସେଇଟା ଆମେ ଯଦି ଜାଣି, ଯୋଉଟାକି ଆସିବ 45 ସେକେଣ୍ଡରେ କେତେ ରାସ୍ତା ଅତିକ୍ରମ କରୁଛି। ତାହେଲେ ଦେଖନ୍ତୁ, ଏଠି ଯଦି ଗୋଟେ ମିନିଟରେ 80 ମିଟର ରାସ୍ତା ଅତିକ୍ରମ କରୁଛି, ତାହେଲେ ମୁଁ ଏଠି ବାହାର କରିପାରିବି 45 ସେକେଣ୍ଡରେ ରାସ୍ତା ଅତିକ୍ରମ କରିବ। କେମିତି ବାହାର କରିବା ନା ଯଦି ଗୋଟେ ମିନିଟରେ 80 ମିଟର ଯାଉଛି, ତାହେଲେ ପିଲାମାନେ ଆପଣ ଯଦି ପଚାରିଲେ 2 ମିନିଟ୍ କେତେ ହେବ ନା ଆପଣ ତାର 2 ଗୁଣ କରିଦେବେ, ମାନେ କେତେ ନା 160 ମିଟର କହିଥାନ୍ତେ। କିନ୍ତୁ ଯେତେବେଳେ 45 ସେକେଣ୍ଡ କଥା କହିଛି, ତାହେଲେ ଆମେ କ'ଣ କରିବା ଦେଖନ୍ତୁ ନା ମୁଁ ଏଠି କ'ଣ କରୁଛି ନା 80 ମିଟର ନା 45/60, କାହିଁକିନା ଗୋଟେ ମିନିଟ୍ 60 ସେକେଣ୍ଡ, ତେଣୁ 45/60 କରିଦେଲେ ଏଇଟା ମିନିଟ୍ରେ କନଭର୍ଟ ହେଇଗଲା। ତାହେଲେ ଦେଖନ୍ତୁ, ଇଏ କ'ଣ ହେଇଗଲା ନା 15 3 45, 15 ଚଉ 60, 4 ଯଦି 80 କାଟିଲା ହେଇଯିବ ଆମର କେତେ ନା 20, 20 ଇଣ୍ଟୁ 3 କଲେ କେତେ ହେଇଯିବ ନା ଆମର 60 ମିଟର। ଠିକ ଅଛି। ତାହେଲେ ଏଇଠି ଆମର କ'ଣ ହେଲା ଦେଖନ୍ତୁ ନା 45 ସେକେଣ୍ଡରେ କେତେ ରାସ୍ତା ହେଇଥାନ୍ତା ନା 60 ମିଟର ରାସ୍ତା ଅତିକ୍ରମ କରିଥାନ୍ତା। ତ ପିଲାମାନେ, ମୁଁ ଏଇଠି କ'ଣ କରିବି ନା ମନେକର ଅନୁସାରେ ନେବି। କ'ଣ ମନେକର ନେବି ନା ସେଇଠି ଯଦି କ'ଣ କହୁଛି ନା ବୃତ୍ତର ବ୍ୟାସକୁ ଆମେ କ'ଣ କହିବା ନା ଡି ବୋଲି କହୁଛେ। ଯଦି ବ୍ୟାସାର୍ଦ୍ଧ ଆର୍ ହେଲା, ତାହେଲେ ଆମର ବ୍ୟାସଟା କ'ଣ ହେଇଯିବ ନା 2r। ଠିକ ଅଛି। ଯଦି ଆମର ବ୍ୟାସାର୍ଦ୍ଧ ଆର୍ ହେଲା, ତାହେଲେ ବୃତ୍ତଟା କେତେ ହେଇଯିବ ନା 2 ପାଇ ଆର୍ ହେଇଯିବ ନା। ଠିକ ଅଛି। ତାହେଲେ ଏଇ ଦୂରତା ମାନଙ୍କ ଭିତରେ ଡିଫରେନ୍ସଟା ହେଉଛି କେତେ ନା ଆମର 60 ମିଟର। କାହିଁକି ନା ଆମର ଏଠି ଦେଖନ୍ତୁ ନା ଜଣେ ଭ୍ରମଣକାରୀ ଯେତେବେଳେ ଆମର ରାସ୍ତା ଅତିକ୍ରମ କରୁଛି, ବୃତ୍ତ ଉପରେ ବୁଲୁଛି ଆଉ ବ୍ୟାସ ଉପରେ ବୁଲୁଛି, ସେତେବେଳେ କ'ଣ ହେଉଛି ନା ବ୍ୟାସ ଉପରେ ବୁଲିବାକୁ ତାକୁ କମ୍ ସମୟ ଲାଗୁଛି। ତ ସେଇ କମ୍ ସମୟ କେତେ ଲାଗିଲା ନା 45 ସେକେଣ୍ଡ। ତ 45 ସେକେଣ୍ଡରେ ସେ କରୁଛି ନା 60 ମିଟର ଯାଇପାରିଥାନ୍ତା, ଯୋଉଟାକି କ'ଣ ହେଉଛି ନା ଅଧିକ ଯାଉଛି କିଏ ନା ଆମର ବୃତ୍ତ ଉପରେ ବୁଲିଲେ ସେ 60 ମିଟର ଅଧିକ ଯାଉଛି। ତେଣୁକରି ଆମେ କ'ଣ କରିବା ନା 2 ପାଇ ଆର୍ ମାଇନସ୍ ଯଦି 2 ଆର୍ କରିବା, ଯୋଉଟା ଆସିବ ସେ ହେଉଛି ଆମର 60 ମିଟର। ତେଣୁକରି ଦେଖନ୍ତୁ, ମୁଁ ଏଠି ପ୍ରଶ୍ନ ଅନୁସାରେ ଲେଖିପାରିବି ଏବେ କ'ଣ ନା ପ୍ରଶ୍ନାନୁସାରେ କ'ଣ ଲେଖିବା ନା ଆମର ବୃତ୍ତ ଉପରେ ଯଦି ବୁଲୁଛି, ତାହେଲେ ଆମକୁ କେତେ ଲାଗିଥାନ୍ତା ନା 2 ପାଇ ଆର୍। ଠିକ ଅଛି। ମାଇନସ୍ ଯଦି ଆମର କେବଳ ବ୍ୟାସ ଉପରେ ବୁଲୁଥାନ୍ତା, ତାକୁ କେତେ ଦୂରତା ହେଇଥାନ୍ତା minus 2 R is equal to ତାଙ୍କର ଡିଫରେନ୍ସଟା କେତେ ଆସୁଛି ନା 60 ମିଟର, କାହିଁକିନା 45 ସେକେଣ୍ଡରେ ଯାଇପାରିବ କେତେ ନା 60 ମିଟର। ତାହେଲେ ଏ ଦୁଇଟା କମନ୍ କେତେ ଅଛି ନା 2 ଆର୍ କମନ୍ ଅଛି, ଆଉ ରହିଲା କେତେ ନା ପାଇ ମାଇନସ୍ 1 is equal to 60। ତାହେଲେ ଏଠି କ'ଣ ହେଲା ଦେଖନ୍ତୁ ନା 2 ଆର୍ କୁ 2 ଆର୍ ରଖୁଛି, ପାଇର ଭ୍ୟାଲୁ କେତେ ନା 22/7 ମାଇନସ୍ 1 is equal to 60। ତାହେଲେ ଏଠି କେତେ ହେଲା ଦେଖନ୍ତୁ ନା 2 ଆର୍, ଆର୍ ଏଲସିଏମ୍ ନେଇଯାଆନ୍ତୁ 7, କେତେ ହେଇଯିବ ନା 22 ମାଇନସ୍ ଏଇଟା ହେଇଯିବ 7 is equal to 60। ତାହେଲେ ଏଠି କେତେ ହେଲା ଦେଖନ୍ତୁ ନା 2 ଆର୍ ଏଇଟା ହେଇଯିବ କେତେ ନା 22 ମାଇନସ୍ 7 କେତେ ହେଇଯିବ ନା ଆମର ଆସିବ 15/7 is equal to 60। ତାହେଲେ ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି କ'ଣ ନା ଆମର ଆର୍ ର ଭ୍ୟାଲୁ ଦରକାର ଅଛି, ତେଣୁକରି ମୁଁ ଆର୍ କୁ ରଖୁଛି, ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଡାହାଣ ପଟକୁ ନେବି। ତାହେଲେ କ'ଣ କରିବି ଦେଖନ୍ତୁ ନା 60 ଗୁଣନ 7ଟା ଡିଭାଇଡ୍ ହେଇଥିଲା, ତ ଏପଟେ ଆସିଲେ ମଲ୍ଟିପ୍ଲାଏ ହେବ, 15 ଆଉ 2ଟା ମଲ୍ଟିପ୍ଲାଏ ହେଇଥିଲା, ଏପଟୁ ଆସିଲେ ଡିଭାଇଡ୍ ହେବ। ତ କେତେ ହେଇଯିବ ନା 15 ଚଉ 60, 2 4 କାଟିଲେ ହେଲା 2, 7 ଦୁଗୁଣେ କେତେ ନା ଆମର 14। କ'ଣ ଏଇଟା ନା 14 ମିଟର। ଠିକ ଅଛି। ତାହେଲେ ଆମକୁ କ'ଣ ଦରକାର ଅଛି ନା ତେବେ ବୃତ୍ତର ବ୍ୟାସ କେତେ ପଚାରିଥିଲା। ଯଦି ଆର୍ ହେଲା 14 ମିଟର, ତାହେଲେ ଲେଖିବା ଅତଏବ ବୃତ୍ତର ବ୍ୟାସ ଯୋଉଟା କ'ଣ କହିଥିଲା ନା 2 ଆର୍ କହିଥିଲା, ତାହେଲେ 2 ଆର୍ is equal କ'ଣ ହେଇଯିବ ନା 2 ଇଣ୍ଟୁ 14 ମିଟର। ତାହେଲେ କେତେ ହେଇଯିବ ନା ଆମର ଆସିବ କେତେ ନା 28 ମିଟର। ତ ପିଲାମାନେ, ଏଇଟା ହେଇଗଲା ଆମର ଏ କୋଶ୍ଚିନ୍ର ଆନ୍ସର। ଠିକ ଅଛି। ତ ପିଲାମାନେ, ବହୁତ ଇଜି କୋଶ୍ଚିନ୍ କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ଆଉଥରେ ଆପଣମାନେ ଟିକେ ପ୍ରାକ୍ଟିସ୍ କରିବେ। ଯଦି ନ ବୁଝି ବି ପାରୁଛନ୍ତି ତାହେଲେ ଆଉଥରେ ଟିକେ ଦେଖିନେବେ, ଯାହାଦ୍ୱାରା ଆପଣମାନେ ବି ନିଶ୍ଚିତ ରୂପେ ବୁଝିପାରିବେ। ଠିକ ଅଛି। ତ ପିଲା, ଏବେ ଚାଲନ୍ତୁ ଆମେ କ'ଣ କରିବା ନା 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଏବେ ସେମିତି ଆମର 16 ନମ୍ବର କୋଶ୍ଚିନ୍ କ'ଣ କହିଲା ଦେଖନ୍ତୁ ନା, କାରଣ ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ ହବ କେତେ ନା 1936 √3 ବର୍ଗ ମିଟର। ତାପରେ କ'ଣ କହିଛି ଦେଖନ୍ତୁ ନା ଉକ୍ତ ତ୍ରିଭୁଜକୁ ମାନେ ଯୋଉ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି ସେଇ ତ୍ରିଭୁଜର ପରିସୀମା କ'ଣ ହଉଛି ସମାନ ହବ କ'ଣ ନା ଗୋଟେ ବୃତ୍ତର ପରିଧି ସହିତ ସମାନ ହବ। ତା ମାନେ କ'ଣ କହୁଛି କହିଲେ ନା ତ୍ରିଭୁଜର ଏଇଠି ପରିସୀମା ଯାହା ହବ ବୃତ୍ତର ପରିସୀମା ବି ସେୟା ହବ। ଯଦି ହେଲା ତେବେ ବୃତ୍ତଟିର ବ୍ୟାସ କେତେ ହବ। ଠିକ ଅଛି। ତାହେଲେ ଏଇଠି ଆମର ପାଇର ମୂଲ୍ୟ ବି ଦେଲା 22/7। ତ ବହୁତ ଇଜି କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ଇଜିଲି କେମିତି ହବ ତାର ସଲ୍ୟୁସନ ଦେଖାଉଛି। ଠିକ ଅଛି। ତାହେଲେ ଦେଖନ୍ତୁ ଏଠି ସଲ୍ୟୁସନ ଆମେ କ'ଣ କରିବା। ଆଚ୍ଛା, ତ ଦେଖନ୍ତୁ ଏଠି କ'ଣ ଦେଇଛି ନା ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ଯୋଉଟା କି ହଉଛି ଗୋଟେ ସମବାହୁ ତ୍ରିଭୁଜ। ଠିକ ଅଛି। ତ ପିଲା ସମବାହୁ ତ୍ରିଭୁଜର କ'ଣ କହିଛି ନା ପରିସୀମା କ'ଣ ହବ ନା ଗୋଟେ ବୃତ୍ତର ପରିଧି ସହିତ ସମାନ ହେବ ବୋଲି କହିଛି। ଠିକ ଅଛି, ତାହେଲେ ଆମେ ତ୍ରିଭୁଜର ଏଠି କ'ଣ ବାହାର କରିପାରିବା ନା ପରିସୀମା କେତେ ବାହାର କରିପାରିବା, ସେ ପରିସୀମା ଯାହା ହେବ ଏଠି ବୃତ୍ତର ପରିଧି ବି ସେୟା ହେବ। ଠିକ ଅଛି, କିନ୍ତୁ ଏଇ ତ୍ରିଭୁଜର ପରିସୀମା ବାହାର କରିବାକୁ ହେଲେ ଆମକୁ ଏଠି ଜାଣିବାକୁ ପଡ଼ିବ କ'ଣ ନା ତାର ବାହୁ କେତେ, ମାନେ ଏଇଠି ଆମର ଏ କେତେ, ମାନେ ବାହୁର ଦୈର୍ଘ୍ୟ କେତେ ସମବାହୁ ତ୍ରିଭୁଜର। ତ ଏଇ ବାହୁର ଦୈର୍ଘ୍ୟ କାଢ଼ିବା ପାଇଁ ଆମେ କ'ଣ କରିବା ଏଠି ଦେଖନ୍ତୁ, ତ ଦେଇଛି ଏଇଠି ଆମକୁ କ'ଣ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, କେତେ ଦେଇଛି ଦେଖିଲେ ନା 1936 √3 ବର୍ଗ ମିଟର। ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ସମବାହୁ ତ୍ରିଭୁଜର ଆମେ କ୍ଷେତ୍ରଫଳ କେମିତି କାଢୁଛେ, ତା ଫର୍ମୁଲା ହେଉଛି କ'ଣ ନା √3/4 ଇଣ୍ଟୁ ଏ ସ୍କୋୟାର, ମାନେ ବାହୁର ବର୍ଗ ବୋଲି କରୁଛେ। ତାହେଲେ ଏଠି ଦେଖନ୍ତୁ ମୁଁ କ'ଣ କରୁଛି ନା √3/4 ଇଣ୍ଟୁ ବାହୁର ସ୍କୋୟାର is equal to କେତେ ନା 1936 √3। ତାହେଲେ ଏଠି କ'ଣ ହେଲା ଦେଖନ୍ତୁ ନା ବାହୁର ସ୍କୋୟାରକୁ ରଖୁଛି, ମାନେ ଏ ର ସ୍କୋୟାର ବୋଲି ବି କହିପାରିବା, ବାହୁର ସ୍କୋୟାର is equal to କ'ଣ ହବ ନା √3/4 ଯୋଉ ମଲ୍ଟିପ୍ଲାଏ ହେଲେ ସେପଟକୁ ଡିଭାଇଡ୍ ହେଇଯିବ। ତାହେଲେ କ'ଣ ହେଇଯିବ ନା 1936 √3, ତ 4 ଡିଭାଇଡ୍ ହେଇଥିଲା ସିଏ ଆସିଲେ ଏପଟକୁ ମଲ୍ଟିପ୍ଲାଏ ହେଇଯିବ, √3ଟା ମଲ୍ଟିପ୍ଲାଏ ହେଇଥିଲା ଏପଟୁ ଆସିଲେ ଡିଭାଇଡ୍ ହେଇଯିବ, ତ କ୍ୟାନସଲ୍ ହେଇଗଲା। ତାହେଲେ ରହିଲା କେତେ ନା 1936 ଇଣ୍ଟୁ 4। ତାହେଲେ ବାହୁର ସ୍କୋୟାର ଯଦି ଏତିକି ହେଲା ତାହେଲେ ଆମର ବାହୁ କେତେ ହେଇଯିବ କହିଲେ ନା ବାହୁ is equal to କ'ଣ ଲେଖିବା ନା ରୁଟ୍ ଓଭର ଅଫ୍ 1936 ଇଣ୍ଟୁ 4। ଠିକ ଅଛି, ତ ପିଲାମାନେ ଏଠି ବାହୁ ଯୋଉଟା କି ଆମର ହଉଛି ସମବାହୁ ତ୍ରିଭୁଜର ଏ ବୋଲି ମଧ୍ୟ ଆମେ କହୁଛେ। ଠିକ ଅଛି, ତାହେଲେ ଏଠି ଆମର କ'ଣ ସମବାହୁ ତ୍ରିଭୁଜର ବାହୁ ବାହାର କରିବା। ତ ପିଲାମାନେ ଦେଖନ୍ତୁ ଏଠି ରୁଟ୍ ଓଭର କହିଲା କ'ଣ 1936 ଇଣ୍ଟୁ 4, ବହୁତ ବଡ଼ ସଂଖ୍ୟା ଦେଇଛି, 1936 ଆମେ ରୁଟ୍ ଓଭର କେମିତି କାଢିବା? ତ ପିଲାମାନେ ମୁଁ ଆପଣଙ୍କ ପାଇଁ କ'ଣ କରିଥିଲି ନା ବର୍ଗମୂଳ କେମିତି ଆପଣ ସର୍ଟ ଟ୍ରିକ୍ରେ ବାହାର କରିପାରିବେ ସେଇ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ଅଲରେଡ଼ି କରିସାରିଛି। ତ ପିଲା ଆପଣ ଯଦି ସେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯେମିତି ଆମେ ଇଜିଲି ଗୋଟେ ସଂଖ୍ୟାରେ ଆମେ ତାର ବର୍ଗମୂଳ କାଢ଼ିପାରିବା, ତ ଆପଣ କ'ଣ କରିବେ ନା ମୋର ଏଠି I ଆଇକନ୍ରେ କ୍ଲିକ୍ କଲେ ଆପଣ ସେ ଭିଡ଼ିଓ ଦେଖିବେ, ନହେଲେ ଆପଣ ଡେସ୍କ୍ରିପସନ୍ରେ ବି ତାର ଲିଙ୍କ୍ ଦେଇଦେବି, ସେଠି ଆପଣ କ୍ଲିକ୍ କରିକି ସେ ଭିଡ଼ିଓ ନିଶ୍ଚିତ ରୂପେ ଦେଖି ନିଅନ୍ତୁ, କାହିଁକିନା ଇଜିଲି ଆମେ କେମିତି ଗୋଟେ ସଂଖ୍ୟାର ବର୍ଗମୂଳ କାଢ଼ିପାରିବା ସେଟା ଜାଣିଥିବା ବହୁତ ଜରୁରୀ। ଠିକ ଅଛି, ତ ଦେଖନ୍ତୁ 1936 ଯଦି ଆମେ ବର୍ଗମୂଳ କାଢ଼ିବା ତାହେଲେ ଏଇଟା ଆସିଯିବ କେତେ କହିଲେ ନା ଆମର 44 ଆସିଯିବ। ତ 4ର ସେମିତି ଯଦି ବର୍ଗମୂଳ କାଢ଼ିବା କେତେ ଆସିବ ନା 2, ତ 44 ଇଣ୍ଟୁ 2 କଲେ କେତେ ନା 88, କ'ଣ ହେଇଯିବ ନା 88 ମିଟର। ତ ଏଇଟା କ'ଣ ଆସିଲା ଦେଖିଲେ ନା ବାହୁ ଆସିଲା 88 ମିଟର। ତ ଆମର କୋଶ୍ଚିନ୍ କ'ଣ କହିଥିଲା ଦେଖନ୍ତୁ ନା ତ୍ରିଭୁଜର ପରିସୀମା ସହ ସମାନ ପରିଧି ବୃତ୍ତଟିର ବ୍ୟାସ କେତେ। ତାହେଲେ ଏଇ ଯୋଉ ତ୍ରିଭୁଜର ବାହୁ ଆସିଲା ତାର ପରିସୀମା ଯାହା ହବ ବୃତ୍ତର ପରିଧି ସେୟା ହବ। ତ ବାହୁ ଜାଣିଛେ, ତାହେଲେ ପରିସୀମା କାଢ଼ିପାରିବା। ତାହେଲେ ଏଠି ଲେଖିପାରିବା କ'ଣ ନା ସମବାହୁ ତ୍ରିଭୁଜର ପରିସୀମା କ'ଣ ଜାଣିଛେ ନା 3 ଗୁଣନ ବାହୁ ବୋଲି କରୁଛେ। ତାହେଲେ ଏଠି କ'ଣ ହେବ ନା 3 ଗୁଣନ ବାହୁର ଭ୍ୟାଲୁ ହେଉଛି କେତେ ନା 88, ତେଣୁ 3 ଇଣ୍ଟୁ 88 କେତେ ହେଇଯିବ ନା ଆମର ହେଇଯିବ କେତେ 264। ଠିକ ଅଛି, ଏଇଟା କ'ଣ ହେଲା 264 ମିଟର। ତ ଏଇଟା ଯୋଉ ଆସିଲା କ'ଣ ଆସିଲା ନା ତ୍ରିଭୁଜର ଯୋଉଟା କି ପରିସୀମା ଆସିଲା। ତ ତ୍ରିଭୁଜର ପରିସୀମା କ'ଣ ହବ ନା ଆମର ଏଇ ଯୋଉ ବୃତ୍ତର ପରିଧି ସହିତ ସମାନ ହବ। ତାହେଲେ ଏଠି ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା କେନ୍ଦ୍ରବିନ୍ଦୁରୁ ଏଇଠି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରୁଛି, ଆକୁ ନାଁ ଦେଇଦେଉଛି ଆର୍। ଠିକ ଅଛି, ତାହେଲେ ଏଠି କ'ଣ କରିବା ନା ଆମର ବୃତ୍ତର ପରିଧି ତାହେଲେ କ'ଣ ହବ ନା ଆମର ତ୍ରିଭୁଜର ପରିସୀମା ସହିତ ସମାନ ହବ। ତେଣୁକରି ମୁଁ ଏଠି ଲେଖିଦେଉଛି କ'ଣ, ତେବେ ବୃତ୍ତର ପରିଧି is equal to କ'ଣ ହବ ନା ତ୍ରିଭୁଜର କ'ଣ ହବ ନା ସମବାହୁ ତ୍ରିଭୁଜର ପରିସୀମା। ଠିକ ଅଛି, ତାହେଲେ ଏଠି ଆମେ ଜାଣିଛେ ବୃତ୍ତର ପରିଧି କାଢ଼ିବା ପାଇଁ ଫର୍ମୁଲା କ'ଣ ନା ଆମେ ଜାଣିଛେ, ଏଠି ମୁଁ ଲେଖିଦେଉଛି ନା 2 ପାଇ ଆର୍ is equal to ସମବାହୁ ତ୍ରିଭୁଜର ପରିସୀମା କେତେ ଆସିଛି ନା 264 ଆସିଛି। ତାହେଲେ ଦେଖନ୍ତୁ ମୁଁ ଏଠି କରିଦେଉଛି ନା ଏଠି 2 ଇଣ୍ଟୁ ପାଇର ଭ୍ୟାଲୁ ପକେଇଦେବା 22/7 ଗୁଣନ ଆର୍ is equal to କେତେ ନା 264। ତାହେଲେ ଏଠି ଆମର କ'ଣ ହେଇଯିବ ଦେଖନ୍ତୁ ଆର୍ is equal to କ'ଣ ହେଇଯିବ ନା ଯାହା ସବୁ ଗୁଣା ହେଇଥିଲା ସେପଟୁ ଗଲେ ଡିଭାଇଡ୍ ହେବ। ତ ଡିଭାଇଡ୍ ହେଲେ କ'ଣ ଲେଖିବା ନା 264 ଗୁଣନ 7ଟା ଡିଭାଇଡ୍ ହେଇଥିଲା ଏପଟୁ ଆସିକି ମଲ୍ଟିପ୍ଲାଏ ହେବ, ଆଉ 22 ଆଉ 2ଟା କ'ଣ ହେଇଯିବ ନା ଡିଭାଇଡ୍ ହେଇଯିବ। ଠିକ ଅଛି, ତାହେଲେ ଦେଖନ୍ତୁ 22 264 କ୍ୟାନସଲ୍ ହେଲେ କେତେ ହେଇଯିବ ନା 22 କେ 22 44 ରହିଲା, ତ 22 ଦୁଗୁଣେ 44। ତାପରେ ସେମିତି 2 ଯଦି 12 କାଟିଲା ହେଇଯିବ କେତେ ନା 6, ଆଉ ରହିଲା କେତେ ନା 7 ଆଉ 6, ତାହେଲେ କେତେ ହେଇଯିବ 742 ମିଟର। ଠିକ ଅଛି, ତାହେଲେ ଆର୍ ବାହାରିଲା କେତେ ନା 42 ମିଟର। ତ ଆମକୁ ପଚାରୁଛି କ'ଣ ବୃତ୍ତଟିର ବ୍ୟାସ କେତେ, ତାହେଲେ ଲେଖିଦେବା ଅତଏବ ବୃତ୍ତର ବ୍ୟାସ କେତେ ନା 2r, 2r ମାନେ କେତେ ନା 2 ଗୁଣନ 42 is equal କେତେ ହେଇଯିବ ନା ଆମର ହେଇଯିବ 84 ମିଟର। ତାହେଲେ ଏଇଟା ହେଇଗଲା ଆମର ଏ କୋଶ୍ଚିନ୍ର ଆନ୍ସର। ଠିକ ଅଛି, ତ ପିଲାମାନେ ବୁଝିଗଲେ ତ ଆକୁ କେମିତି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଆକୁ ବି ଆପଣମାନେ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ। ଠିକ ଅଛି, ତ ଚାଲନ୍ତୁ ଏବେ ସେମିତି ଆମେ କ'ଣ କରିବା ନା 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ ସେମିତି ଆପଣ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ହେଲା 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଯଦି ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ? ଠିକ ଅଛି, ତାହେଲେ ଏଠି କ'ଣ ଦେଲା ଦେଖନ୍ତୁ ନା 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ବର୍ଗଚିତ୍ର। ତ ଦେଖନ୍ତୁ ମୁଁ ଗୋଟେ ବର୍ଗଚିତ୍ର ଅଙ୍କନ କରିଦେଇ ତା ଭିତରେ କ'ଣ କରୁଛି ନା ଗୋଟେ ବୃତ୍ତଟା ଅନ୍ତର୍ଲିଖନ କରିଛି। ତାହେଲେ ଏଇ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଦେଇଛି କେତେ ନା 20 ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଇଟା ମୁଁ ପଚାରିଛି କ'ଣ ନା ଆମର ବୃତ୍ତର ପରିଧି କେତେ ହେବ, ମାନେ ଆମକୁ ଏଇଠି କ'ଣ ବାହାର କରିବାକୁ ନା ବୃତ୍ତର ପରିଧି ବାହାର କରିବାକୁ ପଡ଼ିବ। ତ ବୃତ୍ତର ପରିଧି ବାହାର କରିବା ଫର୍ମୁଲା କ'ଣ ନା 2 ପାଇ ଆର୍, ମାନେ ଆମକୁ କ'ଣ ଜାଣିଥିବାକୁ ପଡ଼ିବ, ଆଇଦର ଆର୍ ଜାଣିଥିବାକୁ ପଡ଼ିବ ନହେଲେ ଆମକୁ ଡି ଜାଣିଥିବାକୁ ପଡ଼ିବ, ମାନେ କ'ଣ ବ୍ୟାସାର୍ଦ୍ଧ ନହେଲେ ବ୍ୟାସ ଜାଣିଥିବାକୁ ପଡ଼ିବ। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ମୁଁ କ'ଣ କରିବି। ଆଚ୍ଛା, ତ ଦେଖନ୍ତୁ ଆମର ଏଠି କ'ଣ ହଉଛି ନା ବର୍ଗଚିତ୍ରର ବାହୁର ଦୈର୍ଘ୍ୟଟା କ'ଣ ହବ ଦେଖନ୍ତୁ ନା ଆମର ଯୋଉ ବୃତ୍ତର ବ୍ୟାସ ଅଙ୍କନ କଲି ବ୍ୟାସ ସହିତ କ'ଣ ହବ ନା ସମାନ ହବ। ତେଣୁକରି ମୁଁ ଏଠି ଲେଖୁଛି ଦେଖନ୍ତୁ କ'ଣ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କ'ଣ ହେଇଯିବ ନା ଆମର କ'ଣ ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ସହିତ କ'ଣ ହେଇଯିବ ନା ସମାନ। ଠିକ ଅଛି, ତାହେଲେ ଏଠି କ'ଣ ହେଲା ନା ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଯାହା ହବ ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ମଧ୍ୟ ସେୟା ହବ। ତା ମାନେ କ'ଣ ଏଠି ହେଲା ନା ବର୍ଗଚିତ୍ର ବାହୁର ଦୈର୍ଘ୍ୟ ମନେକର ଏଠି କ'ଣ ଅଛି ନା ବିସି ବା ଏଡି ଯାହା ବି ଲେଖନ୍ତୁ, ତାହେଲେ ବିସି is equal to କ'ଣ ହେଇଯିବ ନା ଆମର ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ଯୋଉଟାକି ଏମଏନ୍ ଅଙ୍କନ କରିছে, ତାହେଲେ ବିସି is equal to କ'ଣ ହେଇଯିବ ନା ଆମର ଏମଏନ୍ ହେଇଯିବ। ତାହେଲେ ଏଠି ବିସି ର ଦୈର୍ଘ୍ୟ ଜାଣିଛେ କେତେ ନା 20 ସେଣ୍ଟିମିଟର, ତେଣୁ ମୁଁ ଲେଖିପାରିବି କ'ଣ ନା 20 is equal to MN। ତା ମାନେ କ'ଣ ହେଇଗଲା ନା MN is equal to 20 centimetre. ତାହେଲେ MN is equal ଯଦି 20 ସେଣ୍ଟିମିଟର ହେଲା ତାହେଲେ ଏଇଟା କ'ଣ ହେଇଗଲା ନା ଆମର ବୃତ୍ତର ବ୍ୟାସ ଦେଇଦେଲା କେତେ ନା 20 ସେଣ୍ଟିମିଟର। ଯଦି ବୃତ୍ତର ବ୍ୟାସ ପାଇଗଲେ ତାହେଲେ ଆମକୁ କ'ଣ ଦରକାର ଅଛି ନା ବୃତ୍ତର ପରିଧି। ତେଣୁକରି ମୁଁ ଦେଖନ୍ତୁ କ'ଣ ଲେଖୁଛି ନା ଅତଏବ ବୃତ୍ତର ପରିଧି is equal to ଆମେ ଫର୍ମୁଲା କ'ଣ କରିପାରିବା ନା ଆଇଦର କରିଥାନ୍ତେ 2 ପାଇ ଆର୍ ନହେଲେ କ'ଣ କରିବା ନା ପାଇ ଇଣ୍ଟୁ ଡି ମାନେ ହେଉଛି ବ୍ୟାସ। ତେଣୁକରି ଲେଖି ପାଇର ଭ୍ୟାଲୁ ହେଉଛି କେତେ ଦେଇଛି ନା 3.14 ଇଣ୍ଟୁ ବ୍ୟାସ ଦେଇଛି କେତେ ନା 20। ତ 20 ସହିତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖିଲେ ନା ଆମର ଏଇଠି ହେଇଯିବ ଦେଖନ୍ତୁ ନା 31 ଦୁଗୁଣ ହେଇଯିବ 62, ଏଇଟା ହେଇଯିବ କେତେ ନା 8 ହେଇଯିବ। ତେଣୁକରି ମୁଁ ଲେଖିଦେଉଛି କେତେ ନା 62.8 ସେଣ୍ଟିମିଟର। ଠିକ ଅଛି, ତ ପିଲାମାନେ ଆକୁ ଆପଣ ମଲ୍ଟିପ୍ଲାଏ କରିପାରିବେ। ତ ଆକୁ ମଲ୍ଟିପ୍ଲାଏ କଲେ ଆପଣ ଦେଖିବେ ଏଠି ଆସିବ କେତେ ନା 62.8 ସେଣ୍ଟିମିଟର, ଯୋଉଟାକି ଆମର କ'ଣ କହିଥିଲା ନା ଆମର ଏ ବୃତ୍ତର ପରିଧି ପଚାରିଥିଲା। ଠିକ ଅଛି, ତ ପିଲାମାନେ ଆପଣ ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଆପଣଙ୍କୁ ବୁଝେଇ ବି ସାରିଲେ, ତାକୁ ଆଉ ଥରେ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ। ଠିକ ଅଛି, ତ ପିଲାମାନେ ଆଜି ଆପଣମାନେ କ'ଣ ଦେଖିଲେ ନା ଆମର 14 ନମ୍ବର, 15 ନମ୍ବର, 16 ନମ୍ବର ଆଉ 17 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ ଆକୁ ଆଉ ଥରେ ଟିକେ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ, କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଅଛି, ଆପଣ ଏକ୍ଜାମରେ ବି ଆସିପାରେ। ଠିକ ଅଛି, ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣମାନଙ୍କୁ ମିଳିବା ଦରକାର, ଆପଣ ସାଙ୍ଗମାନଙ୍କୁ ବି ମିଳିବା ଦରକାର। ତ ଆପଣମାନେ କେମିତି ପାଇବେ ନା ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଆଉ ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ। ଠିକ ଅଛି, ତ ପିଲାମାନେ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା ନା ଆମେ ଆଉ କିଛିଟା ଅନୁଶୀଳନୀରେ ଯେଉଁଟାକି ଅନୁଶୀଳନୀ 5ରେ ଆମେ କ'ଣ କରୁଥିଲେ ପ୍ରଶ୍ନ ଉତ୍ତର କରୁଥିଲେ, ତାର ଆଉ କିଛିଟା କ୍ୱେଶ୍ଚିନ୍ ବାକି ଅଛି, ତାର ଆମେ ସଲ୍ୟୁସନ୍ କରିବା। ଠିକ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।